ଦୀନଦୟାଲଜୀଙ୍କ ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ପଣ୍ଡିତ ଦୀନଦୟାଲଜୀ ଉପାଧ୍ୟାୟଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଝରିଗାଁ ବ୍ଲକ କର୍ଷାହାଣ୍ଡିଠାରେ ବିଜେପିର ନୂତନ କାର୍ଯ୍ୟାଳୟ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କର କରକମଳରେ ଉଦ୍ଘାଟିତ ହୋଇଥିଲା। ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ପୂର୍ବତନ ସାଂସଦ ପରଶୁରାମ ମାଝୀ ଦୀନଦୟାଲଜୀଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟକୁ ଆରମ୍ଭ କରିଥିଲେ। ବୈଠକରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ। ଅନ୍ୟ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ପଦ୍ମ ନାୟକ, ସୌରୀ ମାଝୀ, ଅରୁଣ ନାୟକ, ଶ୍ୟାମସୁନ୍ଦର ମାଝୀ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଚନ୍ଦ୍ରମୋହନ ନାୟକ, ଜଗଦୀଶ ଖଲାକ, ହରି ମାଝୀ, କମକୁ ମାଝୀ ଏବଂ ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ଥିଲେ। ବୈଠକରେ ଦୀନଦୟାଲଙ୍କ ଜୀବନ ଉପରେ ଆଲୋକପାତ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜନତା ପାର୍ଟି ପାଇଁ ଗୋଟେ ପବିତ୍ର ଦିନ।
ଝରିଗାଁ ନିର୍ବାଚନ ମଣ୍ଡଳୀର
ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଆଜି ସେପ୍ଟେମ୍ବର 25 ତାରିଖ ଦିନ ତାଙ୍କର ଜନ୍ମ ହେଇଥିଲା, ଯିଏକି ଗୋଟେ ଆମର ଭାରତୀୟ ଜନତା ପାର୍ଟିର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆମ ଯେଉଁ ବର୍ତ୍ତମାନ ଚାଲିଛି ଅନ୍ତିମ ବ୍ୟକ୍ତିର ବିକାଶ ପାଇଁ ସେ ଏକାତ୍ମ ମାନବବାଦ ଲେଖିକରି ତାଙ୍କୁ ଦେଇଥିଲେ ଯେ ଦେଶର ଯେ ପର୍ଯ୍ୟନ୍ତ ଅନ୍ତିମ ବ୍ୟକ୍ତି ବୋଲେ ପୁରା ତଳ ସମାଜର ତଳ ବ୍ୟକ୍ତି ଯେ ପର୍ଯ୍ୟନ୍ତ ତାର ଉନ୍ନତି ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଦେଶର ବିକାଶ ହେବ ନାହିଁ ବୋଲି ସେ ଯେଉଁ କହିଥିଲେ, ତାଙ୍କରି ଆଦର୍ଶକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଆମ ଦେଶରେ ଶାସନ ଚାଲିଛି।
କାର୍ଯ୍ୟାଳୟ ଝରିଗାଁ ନିର୍ବାଚନ ମଣ୍ଡଳୀ ସଂଗଠନ ବଢ଼ିବା ଦରକାର। ଆମର ଆତ୍ମସଂଗଠନ ଥିଲା, ବାହାରେ ବି କରିଛନ୍ତି, ସଂଗଠନ ଚାଲିଛି। ସବୁବେଳେ ଝରିଗାଁର କଥା ଶେଷରେ ଚାଲିଥାଏ। ତେଣୁକରି ତାକୁ ବି ବୁଝିବେ, ସଚେତନ କରୁଛନ୍ତି।
ମାନ୍ୟ ମୋଦିଜୀ ତାଙ୍କର ନୀତି ଆଦର୍ଶ ନେଇ ଆମ ଦେଶକୁ ବର୍ତ୍ତମାନ ଚଳାଉଛନ୍ତି।
ତ ଆଗରୁ ସଂଗଠନ ହେଇଥିଲେ ଝରିଗାଁରେ ଆପଣମାନେ କହିପାରନ୍ତି।
ଆଗାମୀ ଉଦ୍ଦେଶ୍ୟ କ'ଣ ରହିବ ଆଜ୍ଞା? ଯେଉଁ ଆପଣଙ୍କ କାର୍ଯ୍ୟାଳୟ ଚାଲିଛି, ତାପରେ ଆଗାମୀ?
ଆଗାମୀ ଆମ ସଂଗଠନ ଦୃଷ୍ଟିରୁ ଏ ଝରିଗାଁ ବିଧାନସଭା ପାଇଁ ଗୋଟେ ଉପାଦେୟ ହେଲା।
କରିଥିଲେ ଭାଇ ଆଉ ଅନ୍ୟ କାର୍ଯ୍ୟକର୍ତ୍ତା ଭାଇମାନେ
ଆମେ ତଳ ସ୍ତର ସହିତ ଆମର ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ ଆଗକୁ, ତାର ପାଇଁ ପ୍ରସ୍ତୁତି ଆରମ୍ଭ ହେଲା।
କାର୍ଯ୍ୟାଳୟ ଗୋଟେ ଠିକ କରିଛନ୍ତି। ଟାଉନ ବାହାରେ ଝରିଗାଁରେ ହେଇଥିଲେ ଭଲ ହେଇଥାନ୍ତା, ଗାଁରେ ହେଇଛି।
ଆମେ ତଳ ସ୍ତର ପର୍ଯ୍ୟନ୍ତ ସଂଗଠନ କେମିତି ଆରମ୍ଭ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଆରମ୍ଭ କରିବୁ।
ବାକି ଗାଁରେ ନହେଇକି କେତେ ବଡ଼ ସୁନ୍ଦର ସୁନ୍ଦର ଜାଗା ଗୋଟେ ମିଳିଛି। ଧୀରେ ଧୀରେ ଝରିଗାଁ ସହର
ଯେହେତୁ କୋଭିଡ଼-19 ଲାଗି ଟିକେ ଦଳ ଧିମେଇ ଯାଇଛି, ଏହା ପରେ ପରେ ଆମେ ନିଶ୍ଚିତ ଭାବରେ ଝରିଗାଁ ବିଧାନସଭାକୁ ଆଗକୁ ନେବୁ ବୋଲି ଆମର ଆଶା ରଖୁଛୁ।
ପ୍ରୟାସ କରିବା, ସଂଗଠନ ଟିକେ ବଢ଼େଇବା ଦରକାର। ନିବେଦନ କରୁଛି।
ଧନ୍ୟବାଦ।
ମଝିରେ।